ଆଜି ପବିତ୍ର ମକର ସଂକ୍ରାନ୍ତି। ବହୁ ସଂକ୍ରାନ୍ତିରେ ସଂକ୍ରମଣ ହୁଏ। ବିଶେଷ କରି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି। ତେଣୁ ଯେଉଁଭଳି ଭାବରେ ସୌରଶକ୍ତିରୁ ଆମେ ବଞ୍ଚିତ ହେଉଥିଲା ପୃଥିବୀ, ବର୍ତ୍ତମାନ ସୌରଶକ୍ତି ଅଧିକ ମିଳିବ ଏବଂ ଶକ୍ତି ଆହରଣ କରି ଆଗକୁ ଯିବାର ସାମର୍ଥ୍ୟ ମଧ୍ୟ ମିଳିବ। ଏବଂ ମକର ମଧ୍ୟ ଏକ ମିତ୍ରତାର ଦିନ, ଯେଉଁମାନେ ମକର ବସନ୍ତି। ତେଣୁ ଏଭଳି ଏକ ଦିନରେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ବିଶେଷ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଉଛି, ମକର ଦିନ ମଧ୍ୟ ଆମ ପାଖରେ ଆଜି ପହଞ୍ଚିଛନ୍ତି। ବହୁତ ବହୁତ ମକର ଶୁଭେଚ୍ଛା ସମସ୍ତଙ୍କୁ। ଇଏ ହୁଙ୍କା ଭିତରେ ସବୁ ପଶିନଥାନ୍ତି, ତାଙ୍କୁ କିଏ ଦେଖିପାରନ୍ତିନି। 5 ବର୍ଷ ଭିତରେ ଦେଖା ନଥିଲା। ବର୍ତ୍ତମାନ ବହୁ ରାଜନୈତିକ ଦଳ ସ୍ୱାଭାବିକ ଭାବରେ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ କରିବେ। ଆଉ ଯେଉଁ ନେତାମାନେ ଆସିବେ, ସେମାନେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବାର କାର୍ଯ୍ୟକ୍ରମ ତାଙ୍କର ନାହିଁ। ତେଣୁ ନିର୍ବାଚନ ଅଭିମୁଖୀ ଯେଉଁ ଆସିବେ ତାଙ୍କ ଗସ୍ତ, ସେ ଅଧିକ ଫଳପ୍ରଦ ହେବ ନାହିଁ। ଅପରପକ୍ଷରେ ଆମ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 365 ଦିନ ବିଜୁ ଜନତା ଦଳ କିଛି ନା କିଛି କାର୍ଯ୍ୟକ୍ରମ କରିଛି ଏବଂ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଛି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ। ତେଣୁ କେନ୍ଦ୍ର ନେତାମାନଙ୍କର ଗସ୍ତ ଓଡ଼ିଶା କ୍ଷେତ୍ରରେ ଆଦୌ ପ୍ରଭାବ ପଡ଼ିବ ନାହିଁ।
ସାର୍, କିଛି ପୁରୁଖା ନେତା ଯେଉଁମାନେ ବିଜେଡ଼ିରୁ ଦୂରେଇ ଯାଇଥିଲେ, ଦଳରେ ସାମିଲ ହେବା ପାଇଁ ଗୋଟେ କସରତ ଆରମ୍ଭ ହେଉଛି। ଭାବୁଛନ୍ତି ଦଳ ଆହୁରି
ଯେଉଁମାନେ ଦଳ ଆମର ନିଶ୍ଚିତ ଭାବରେ ଦଳ ତ ଆମର ଲୋକଙ୍କର ଦଳ ହେଇଛି, ମାସ୍ ଦଳ ହେଇସାରିଲାଣି। ଯେଉଁମାନେ ଦଳ ଭିତରେ ଆସିବେ, କାର୍ଯ୍ୟ କରିବେ, ସେଥିରେ ତ କାହାକୁ ଆମର ଦ୍ୱାର ବନ୍ଦ ହେଇନି କାହା ପାଇଁ।
ବିଜେପି ଗୋଟେ ଅଭିଯୋଗ କରୁଛି, ସ୍ୱଚ୍ଛତା ରହୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ଆପଣ କରୁନାହାନ୍ତି। ଆପଣ ଦଳ ବା ସରକାର ଟ୍ରାନ୍ସପେରେନ୍ସିରେ ବିଶ୍ୱାସ କରନ୍ତି?
ଆମ ସରକାର ଟ୍ରାନ୍ସପେରେନ୍ସି ବିଶ୍ୱାସ କରନ୍ତି ବୋଲି ଲୋକଙ୍କ ସମର୍ଥନ ମିଳୁଛି। ଯେଉଁମାନେ କେବଳ ନାରାବାଜି କରନ୍ତି, ଯେଉଁମାନେ କେବଳ ବୟାନବାଜି କରନ୍ତି, ସେ କାରଣ ଏଇ ରେକର୍ଡ଼ର କଥା, ସ୍ୱଚ୍ଛତା ମେଣ୍ଟେନ୍ କରିବା ଲାଗି ଆମର ଯେଉଁ ପ୍ରୋସିଡ଼ିଓର ତାକୁ ସରକାର କରିଛନ୍ତି। ଦୁର୍ଭାଗ୍ୟ ହେଉଛି କେନ୍ଦ୍ର ସରକାର ସାଇଟ୍ ଖୋଲୁନାହାନ୍ତି, ଏକଡ଼େ କହୁଛନ୍ତି ଆମେ ଦେଇଦେଲୁ। ଏଇ ଯେଉଁ ଛକା ପଞ୍ଝା କାର୍ଯ୍ୟକ୍ରମ, ଆ ଦ୍ୱାରା ଗରିବ ଲୋକଙ୍କ ଗୃହକୁ ନେଇକି, ଯେମିତି ଚାଉଳକୁ ନେଇ କରୁଥିଲେ, ଗୃହ ଯୋଗାଣ କ୍ଷେତ୍ରରେ ମଧ୍ୟ ସେଇ ନୀତି ଅବଲମ୍ବନ କରୁଛନ୍ତି।